ବଢ଼ିଲା ଫର୍ମୁଲା ଇ ରେସ୍ ଅଡୁଆ। ଭାରତ ରାଷ୍ଟ୍ର ସମିତିର କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ମନ୍ତ୍ରୀ କେଟି ରାମାରାଓ, ବରିଷ୍ଠ ଆଇଏଏସ୍ ଅଧିକାରୀ ଅରବିନ୍ଦ କୁମାର ଓ ହାଇଦ୍ରାବାଦ ମେଟ୍ରୋପଲିଟାନ ବିକାଶ କର୍ତ୍ତୃପକ୍ଷର ପୂର୍ବତନ ଚିଫ୍ ଇଞ୍ଜିନିୟର ବିଏଲ୍ଏନ୍ ରେଡ୍ଡୀଙ୍କ ବିରୋଧରେ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ 2023 ଫେବୃଆରୀରେ ହୋଇଥିଲା ଫର୍ମୁଲା ଇ ରେସ୍। ଏଥିରେ 55 କୋଟି ଟଙ୍କା ବ୍ୟୟ ହୋଇଥିଲା। ହେଲେ ଏଥିରେ ବ୍ୟାପକ ଆର୍ଥିକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଆସନ୍ତା ଜାନୁଆରୀ 7ରେ ଇଡିରେ ହାଜର ହେବେ କେଟି ରାମାରାଓ। ସେହିପରି ଜାନୁଆରୀ 2ରେ ଅରବିନ୍ଦ କୁମାର ଓ 3ରେ ବିଏଲ୍ଏନ୍ ରେଡ୍ଡି ହାଜର ହେବେ। ଏହି ବହୁ ଚର୍ଚ୍ଚିତ ମାମଲାରେ ତିନି ଜଣଙ୍କ ବିରୋଧରେ ବେଆଇନ ଅର୍ଥ କାରବାର ମାମଲା ରୁଜୁ କରିଥିଲା ଇଡି। ବେଆଇନ ଅର୍ଥ କାରବାର ଆଇନର ବିଭିନ୍ନ ଧାରା ଅନୁସାରେ ଏନଫୋର୍ସମେଣ୍ଟ କେସ୍ ଇନଫର୍ମେସନ ରିପୋର୍ଟ ବା ଇସିଆଇଆର୍ ପଞ୍ଜୀକୃତ ହୋଇଥିଲା। କେଟି ରାମାରାଓ ହେଉଛନ୍ତି ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ପୁଅ। ପୂର୍ବତନ ବିଆର୍ଏସ୍ ସରକାର ଅମଳରେ ହାଇଦ୍ରାବାଦରେ ବିନା ଅନୁମତିରେ ଫର୍ମୁଲା ଇ ରେସ୍ କରାଯାଇଥିଲା ଏବଂ ବିପୁଳ ବୈଦେଶିକ ମୁଦ୍ରା ସମେତ 55 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ସେପଟେ କେଟିଆର୍ କହିଛନ୍ତି, ମେଟ୍ରୋପଲିଟାନ ବିକାଶ କର୍ତ୍ତୃପକ୍ଷଙ୍କ ଆକାଉଣ୍ଟ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ରହିଛି ଏବଂ ସେହି ଆକାଉଣ୍ଟରୁ ଟଙ୍କା ପ୍ରଦାନ କରାଯାଇଥିଲା।